ନକରି ହାରିଯିବାଟା କାପୁରୁଷ ପଣିଆ। ଆରେ ଆସ ଆସ, ଆମେ ସମସ୍ତେ ଜୀବନ ସହିତ ଯୁଦ୍ଧ କରିବା। ହାରିବା ଜିତିବା ସେଇ ଜଗତର ନାୟକ ଜଗନ୍ନାଥ ବୁଝିବେ।
ଏତେ ବଡ ବୋଝକୁ ସହିବା କେମିତି? ଆଉ ଏତେ ବଡ ବୋଝକୁ ସହି ହବନି ରେ କାଶୀ।
ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। ବୋଉଲୋ, ଦୁଃଖ ସୁଖ ପରା ନୀତିଦିନିଆ ଦୁଇଟି ପୋଲା। କେତେବେଳେ ଦୁଃଖ ଭାରି ହୋଇଯାଏ ତ କେତେବେଳେ ସୁଖ ଭାରି ହୋଇଯାଏ। ତା ଛଡ଼ା ଜଗନ୍ନାଥ ପରା ଆମକୁ ଜନ୍ମ ଦେଇଛନ୍ତି, ସେ ଆମ ଦୁଃଖ ସୁଖ କଥା ବୁଝିବେନି? ସେ ଆଜି ସିନା ଆମକୁ ଦୁଃଖ ଦେଇଛନ୍ତି, କାଲି ସେ ଆମକୁ ନିଶ୍ଚୟ ସୁଖ ଦେବେ ଲୋ ବୋଉ। ସତ କହୁଛି ଲୋ ବୋଉ, ଯାହାକୁ ଦୁଃଖ ପାଇବାର ଅଭିଶାପ ଥିବ ନା, ତାକୁ ସୁଖ ପାଇବାର ଆଶୀର୍ବାଦ ବି ଥିବ।
ତାହେଲେ କୁହ, ଏ ଦଦରା ଡଙ୍ଗାର ନାଉରୀ ହବ କିଏ?
ତୋ ଅନ୍ଧ ପୁଅ କାଶୀ।
ସେଥିପାଇଁ ବାପାଙ୍କର ମେଡିସିନ ଦରକାର।
ବାପା ସବୁଦିନ ମେଡିସିନ ଖାଇବେ।
ଚାଉଳ ନହେଲେ ଘରେ ଚୁଲି ଲାଗିବନି।
ଆମ ଘରେ ଆଜିଠାରୁ କେହି ଉପାସ ରହିବେନି।
ପାଠ ପଢିବି କେମିତି?
ଯେତେ ଟଙ୍କା ଖର୍ଚ୍ଚ, ମୁଁ ତୋତେ ପାଠ ପଢେଇବି। ତୋ ବାପା ମେଡିସିନ ଖାଇବେ, ତୋତେ ପାଠ ପଢେଇ ଡାକ୍ତର କରେଇବି। ମୋ ଭଉଣୀର ବାହାଘର ହବ। ଆଜିଠାରୁ ଏ ଘରର ବୋଝକୁ ଏ ଅନ୍ଧ କାଶୀ କାନ୍ଧେଇବ।
ଆରେ ତୁ କି ବୋଝ ବୋହିବୁ? ତୁ ପୁରା ଅନ୍ୟ ଉପରେ ବୋଝ ହେଇକି ଅଛୁ। ଆଶା ବାଡ଼ିକୁ ଭରସା କରିଛୁ। ଏ ଘର ଏତେ ବଡ ବୋଝ ବୋହି ବୋଲି ସାହସ କରୁଛୁ କେମିତି? କେମିତି ସାହସ କରୁଛୁ?
ଆଶା ବାଡ଼ିକି ଭରସା କରିନି ଲୋ ବୋଉ, ଭରସା କରିଛି ସେଇ ଜଗନ୍ନାଥଙ୍କୁ। ତା ଛଡ଼ା ମୋ ଭଉଣୀ ପରା ମୋ ଆଶା ବାଡ଼ି। ସେଇ ମତେ ହାତ କାଢି ରାସ୍ତା ଦେଖେଇବନି? ଆଉ ତାରି ଆଖିରେ ମୁଁ ଦୁନିଆ ଦେଖିବି। ଆଉ ଝଡ଼ ଆସିଲେ କହିବ, "ଭାଇ, ଝଡ଼ ଆସୁଛି।" ଆଉ ସେ ଝଡ଼ ଆଗରେ ଏଇ କାଶୀ ପାହାଡ଼ ହୋଇ ଠିଆ ହବ। ବଡ଼ ପାଟିରେ ଚିତ୍କାର କରି କହିବ, "ଏ ଜଗନ୍ନାଥ, ମତେ ଶକ୍ତି ଦିଅ। ଜଗନ୍ନାଥ, ମତେ ଶକ୍ତି ଦିଅ।"
ହାରିଯିବୁ, ହାରିଯିବୁ ରେ କାଶୀ, ତୁ ହାରିଯିବୁ।
ହାରିଗଲେ ମନ ଦୁଃଖ କରିବିନି ଲୋ ବୋଉ, କି ଭାଗ୍ୟକୁ ନିନ୍ଦା କରିବିନି କି କର୍ମକୁ ଦୋଷ ଦେବିନି। ଦୋଷ ଦେବି ସେଇ ଜଗନ୍ନାଥଙ୍କୁ, ଆଉ ନିନ୍ଦା କରିବି ତାର ସେଇ ପତିତ ପାବନକୁ। ଆଉ ତାରି ବଡ଼ ଦାଣ୍ଡରେ ଠିଆ ହେଇ କହିବି, "ହେ ଜଗନ୍ନାଥ, ତମେ ସେମିତି ଗଜର ଗୁହାରି ଶୁଣିଥିଲ, ମୁର୍କୁଲିର ଗୁହାରି ଶୁଣିଥିଲ, ସେମିତି ଦ୍ରୌପଦୀର ଗୁହାରି ଶୁଣିଥିଲ, ଆଜି ସେମିତି ଏଇ ଅନ୍ଧର ଗୁହାରି ଶୁଣ ପ୍ରଭୁ, ଗୁହାରି ଶୁଣ କୃପା ସିନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।